ତ କାମ ଆମର କାମ ଜାଗାରେ ଆସି କେତେବେଳୁ ପହଞ୍ଚେ, କାମ ସରିଲାଣି। ତ ଏଇ ହଲ୍ଟା ବାକି ଥିଲା ମାରିବାର, ଏଇ ହଲ୍ଟା ମାରିଦେଲେ, ସିଙ୍ଗଲ କୋଟ୍ ପକେଇଦେଲେ। ଏଇ ଭିତର ଗଳିଟା ବି ପଡ଼ିଗଲା। ଆଉ ଏ ଯେଉଁ ସିଡ଼ି ଘର ବାରଣ୍ଡାଟା, ଏଇଟା ବି ପଡ଼ିଗଲା, ସିଙ୍ଗଲ କୋଟ୍ ପଡ଼ିଗଲା। ଆଉ ଖାଲି କିଚେନ୍ ରୁମ୍ଟା ଖାଲି ବାକି ରହିଲା। ଏଇଟାରେ ଏଇ ଟେବୁଲଟା ପଶୁନି ବୋଲି ମାରି ହେଲାନି। ତ ସେଇଟା ଦେଖି କ'ଣ କରିବା କ'ଣ ନାହିଁ, ଚାଲନ୍ତୁ ଦେଖେଇ ଦେଉଛି। କେଉଁଟା ସିଲିଂ ସିଙ୍ଗଲ କେଉଁ କେଉଁ ଜାଗାରେ ପଡ଼ିଗଲା ଦେଖେଇ ଦେଉଛି, ତାପରେ ଘରକୁ ବାହାରିବା। ଆଉ ତ ଦେଖିଲେ କେମିତି ସିଙ୍ଗଲ ମରା ସରିଯାଇଛି ଏତିକି ଆମର। ଏଇ ଯେଉଁ ପଛଟାରେ ଏଇଟା ଏତେ ଜୋର ଗରମ ତା ଭିତରେ ଲାଗୁଛି। ମୁନା ଭାଇ ତ ପୁରା ଗୁଲଗୁଲା ରକମ, ମାନେ ଛାଣି ହେଇଗଲା ରକମ ହେଇଗଲା। ମୁଁ ତ ପୁରା ଝାଡ଼ି ନେଇ, ମୋ ଦେହରେ ଚର୍ବି ନାହିଁ, ହେଲେ ଏତେ ଝାଳ ବାହାରିଲା। ତ ମୁନା ଭାଇ ପୁରା ଗାଧେଇ ଯାଇଛନ୍ତି। ଏବେ ବାହାରୁଛୁ କାମରୁ ଆଉ ଘରକୁ ଯିବା। ଆଉ ଚାଲନ୍ତୁ, ଏ ମୁନା ଭାଇ ଗୋଟେ ଆର୍ଟ କରୁଛନ୍ତି, ଦେଖାଉଛି। ଏଇଟା କରୁଛନ୍ତି ମୁନା ଭାଇ। ତ ବସିଥିଲେ, କରେଣ୍ଟ ନଥିଲା, ବସି ବସି କ'ଣ କରିବ, ବସିକିନା ଗୋଟେ ଗାରେଇ ଦେଲେ, ସେଇଟା ଗୋଟେ ତିଆରି କରିଥିଲେ। ଆଉ ମୁଁ କହିଲି ଦେଖେଇଦିଏ ଆପଣମାନଙ୍କୁ, ଦେଖିଲେ। ଚାଲନ୍ତୁ ଏବେ ଘରକୁ ଯିବା ବାହାରିକି। ତ ଆମର କାମ ଛୁଟିଗଲା, ଧରନ୍ତୁ ସ୍କୁଲ ଛୁଟି ହେଇଗଲା, ଆମର ବ୍ୟାଗ୍ କାନ୍ଧା ବ୍ୟାଗ୍ ଧରିଲେ ଚାଲିଲେ ନା ନା। ହଁ, ବ୍ୟାଗ୍ କାଇଁ? ଏଇଟା ମୁନା ଭାଇ ବ୍ୟାଗ୍। ସ୍କୁଲ ଛୁଟି। ହଁ, ଚାଲି ଚାଲି ଯିବା, ଖରା ବଡ଼ ଜୋର ହେଇଛି। ଚલો ଘରେ ପହଞ୍ଚି କଥାବାର୍ତ୍ତା ହେବା। ମୁନା ଭାଇ କିଛି କିଣିବେ, ଥଣ୍ଡା ଫଣ୍ଡା ଖାଇବା। तो अभी घर पहुंच गए हमें। तो क्या करें, अब नहाएंगे, फिर हांडिया वांडिया सॉरी भात खाएंगे। और क्या करेंगे देखते हैं। चलो नहाएंगे, उसके बाद हांडिया फांडिया खाएंगे। चलो ଗାଧା ପାଧା ସାରି ଦେଇଛି, ଏବେ ଖାଇତେ ବସିଯାଇଛି। ଖାଇବାରେ ଅଛି ଆଜି ଭାତ, ମୁଁ ଦେଖେଇ ଦେଉଛି। ଏ ଭାତ, ଏଇଟା ଆମ୍ବୁଲକୁ ଲଙ୍କା ଦେଇକିନା ଟିକେ ଚଟକା ହେଇଛି। ଏଇଟା ହେଉଛି ମାଛ ମୁଣ୍ଡକୁ, ମାଛ ମୁଣ୍ଡ ଆଉ ଇଏ ଦେଇକିନା ଆଳୁ ଫାଳୁ ମିଶିକିନା ଏଇଟା ଗୋଟେ ଘାଣ୍ଟ ଭଳି ହେଇଛି। ଏଇଟା ଶାଗ ଭଜା, ଆଉ ଏଇଟା ହେଉଛି ଆମ୍ବ ସଢ଼ା। ସଢ଼ା କରାହେଇଥିଲା। ଏଇ ଖାଇନେବା, ଆମେ ଖାଇନେବା, ପୁଣି କଥା ହେବା। ତ ସେଇଟା ଉଠି ଯାଇଛି, 4ଟା ହେଇଯାଇଛି। ତ କାମରୁ ଆସିଛନ୍ତି, ଟିକେ ଘରେ କାମ କରିବା। ବାବା ଲାଗିଯାଇଛନ୍ତି କାମରେ। ହେଇଯାଏ ଖିଲ ବନାଯିବ, ସେ କବାଟରେ ଯେଉଁ ଖିଲ ଦିଆଯାଏ କଣା କରିକିନା। ତ ମୁଁ ଟିକେ କାଟରେ ଲାଗିଯାଇଛି, ବାବା କହିଲେ କାଟିଦେବା ପାଇଁ, ତ କାଟିଦେବା ଚାଲ।
No, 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 no.
ତ କାମ ଚାଲିଛି, ତା ଭିତରେ ଏବେ ସନ୍ଧ୍ୟା ହେଇଯାଇଛି। ଆମେ ଟିକେ ପଣସ ଆଉ ସେ ଅଟାକୁ ମିଶିକିନା ପିଠା କରିବା, ଆଉ କଦଳୀ ପତ୍ର ଦେଇକିନା ପୋଡ଼ିକିନା ପିଠା କରାଯିବ। ଆଉ ଚାଲନ୍ତୁ ଦେଖିବି କେମିତି କ'ଣ କରୁଛୁ, ଖାଇବୁ କ'ଣ କରିବୁ, ଲେଟ୍ କରିବାନି, ଚାଲ। ଏ ପଣସକୁ ଛଡ଼େଇ ଦିଆହେଇଛି, ତା ମଞ୍ଜି କାଢ଼ି ଦିଆହେଇଛି। ଆଉ ଏଇଟା ପଣସ, ଆଉ ଗୁଳାଗୁଳି କରିବା ଏଥିରେ। ଲୁଣ ଟିକେ ଦେବା। ଏବେ ଦେବା ଅଟା। ଗୁଳେଇ ଗୁଳା କରି ମିକ୍ସ କରି ରଖିଦେଇଛି। ଏବେ ଭାତ ବସିବା, ଟିକେ ଭାତ ହେଇସାରୁ। ଭାତ ହେଇସାରିଲା ପରେ ତାକୁ କଦଳୀ ପତ୍ର କାଟିକିନା ଧୋଇ ଧୋଇ ଆଣି ରଖିଛି। ଆଉ ଏଇ ଛୋଟିଆଟା ହେବ ଆମର, ତ ସେଥିପାଇଁ କଦଳୀ ପତ୍ର କାଟିକିନା ଧୋଇ ଧୁଆ ରଖିଦେଇଛି। ଏଇଥିରେ ତାକୁ କରିବା, କେମିତି କ'ଣ କରୁଛୁ ଦେଖିବି। ଆଉ ଭାତଟା ହେଇସାରୁ, ତାପରେ ୟାକୁ ଇଏ କରିକିନା ବସେଇବା। ଆଉ ଏଇ ତାର ହେଇଗଲାଣି, ଆଉ ଟିକେ ଛାଡ଼ିଦେବା, ଆର ଧାରଟା ହବ। ଚାଲନ୍ତୁ। ଆମର ଆକାଶ ପୁରା ବ୍ଲୁ ବ୍ଲୁ ହେଇଯାଇଛି, ମେଘ ବି ଉଠେଇଛି। ଆମ ପିଠା ହେଇନି ଏପର୍ଯ୍ୟନ୍ତ। ଏମିତି ଦେଖାଯାଉଛି ପୁରା ଆକାଶଟା ମସ୍ତ ଦେଖାଯାଉଛି। ଏବେ ହେଇଗଲା ବୋଧେ। ଦେଲ ଥାଳି ଆଣ, କାଢ଼ିବା। ପଣସ ପିଠା କଦଳୀ ପତ୍ର ଦେଇକି ହେଇଛି।
ସେଇଟା ଟିକେ ବର୍ଷାଟା ହେଇଯିବ ଯଦି ନା, ସଫ ହେଇଯିବ, ଆଉ ମାଟି ବି ନାହିଁ, ଗାତ ହେଇଯିବ ଦେଇ ସେଇଟା ଟିକେ।
ପୁରା ହେଇକି ରେଡି ପୁରା ଆମର ପିଠା। ଆଉ କାଟାକୁଟି କରିବା ଏବେ, ଚାଟି ଦବା ପୁରା। ଚାଲନ୍ତୁ। Wow, this is a beautiful pitha, is very nice ଦେଖାଯାଇ।
Wow, nice.
This is desi pizza. ବଢ଼ିଆ। पूरा मस्त बनाया है हमारा देसी पिज्जा है।
ଦିଅ।
चलो ଖାଇବା। ପୁରା ଗରମା ଗରମ ଦେଶୀ ପିଜ୍ଜା। ବହୁତ ବଢ଼ିଆ ହେଇଛି। ଦେଖିଲେ ଆମେ କେମିତି କଲୁ, ଆପଣମାନେ ବି କରନ୍ତୁ, ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଚାଉଳ ଚୁନା ସହିତ ବି କରନ୍ତି, ଆଉ ଚାଉଳ ଚୁନା ଆମର ନାହିଁ, ଆମର ଗରିବ ଲୋକ, ସେଥିପାଇଁ ଅଟାରେ କରୁ।